ମନକାପୁର ଗାଁରେ ଗୋଟିଏ ଟ୍ରକ୍ ଡ୍ରାଇଭର ରହୁଥିଲା। ସେ ନିଜ ଘରେ ଏକୁଟିଆ ହିଁ ରହୁଥିଲା। ତା ବାପା କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ସୋହନ ନିଜ ମାର ଗେହ୍ଲା ପୁଅ ଥିଲା, ଯେଉଁଥିପାଇଁ କି ତା ମା ତାକୁ କୌଣସି କାମ କରିବାକୁ ଦେଉନଥିଲା। ଆଉ ଡ୍ରାଇଭରର କାମ ବି ସେ ନିଜ ବାପାଙ୍କର ଚାପ ପ୍ରୟୋଗ ଯୋଗୁଁ ଆରମ୍ଭ କରିଥିଲା। ପ୍ରଥମେ ପ୍ରଥମେ ତ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କିନ୍ତୁ ଏବେ ସୋହନ କାମକୁ ଖୁବ୍ ମନ ଲଗେଇକି କରୁଛି। ଘରେ ଏକୁଟିଆ ରହୁଥିବା କାରଣରୁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଉ ବାପାଙ୍କର ମୃତ୍ୟୁ ପରେ ମଧ୍ୟ ସୋହନ ମୁଣ୍ଡ ଉପରୁ ବାପାଙ୍କର ଛତ୍ରଛାୟା ଯେମିତି ଚାଲି ଯାଇଥିଲା। ମା, ବାପାଙ୍କୁ ଚାଲିଯିବାର ଏବେ ତ ବହୁତ ବର୍ଷ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ମୁଁ ମୋ ଜୀବନକୁ ଠିକ୍ ଭାବରେ ଚଲେଇବା ଶିଖିପାରିଲି ନାହିଁ। କିନ୍ତୁ ଏବେଠାରୁ ମୁଁ ମୋ କାମକୁ ଆହୁରି ଆଗ୍ରହ ସହିତ କରିବି ଆଉ ଢେର ସାରା ଟଙ୍କା ରୋଜଗାର କରିବି।
ହଁ ପୁଅ, ତୁ ଯାହା ଚାହିଁବୁ କରିପାରିବୁ, ତୁ ଚେଷ୍ଟା ତ କର।
ସୋହନ ସବୁଦିନ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଟ୍ରକରେ ଜିନିଷପତ୍ର ଲୋଡ କରୁଥିଲା ଆଉ ସାରାଦିନ ସେ ଜିନିଷକୁ ଡେଲିଭରି କରୁଥିଲା। ରାତି ହେଇଗଲେ ତାକୁ ଯୋଉଠି ବି ଗୋଟିଏ ଜାଗା ମିଳୁଥିଲା, ସେଇଠି ଟ୍ରକକୁ ଅଟକେଇ ଦେଇ ସେ ଟ୍ରକ୍ ମଧ୍ୟରେ ସେ ଶୋଇ ପଡୁଥିଲା। ଦିନ ସାରା ଟ୍ରକ୍ ଚଲେଇବା ପରେ ତା ପାଖରେ ସେତିକି ଶକ୍ତି ରହୁନଥିଲା ଯେ ସେ ନିଜ ପାଇଁ ଖାଇବା ତିଆରି କରିପାରିବ। ଆଉ ଭୋକ ଜୋରରେ ଲାଗିଲେ ସେ ଯେମିତି ସେମିତି ହେଉ ରୁଟି ତରକାରୀ ତିଆରି କରିକି ଖାଇ ଦେଉଥିଲା। ସୋହନକୁ ଖାଇବା ତିଆରି କରିବା ଜଣା ନଥିଲା। ସେ ରୁଟି ତିଆରି କରିବା ବେଳେ କେତେବେଳେ ପୋଡ଼ି ପକଉଥିଲା ତ କେତେବେଳେ ଭାତକୁ କଞ୍ଚା ରଖିଦେଉଥିଲା। ମୋ କାମ ସବୁ ଏତେ ବଢ଼ିଗଲାଣି ଯେ ମୋତେ ଲାଗୁଛି ଆହୁରି ସକାଳୁ ଉଠିବାକୁ ପଡ଼ିବ। ସେମିତି ହେଲେ ମୁଁ ସବୁ କାମ ସାରିପାରିବି। ଆଉ ଏଇସବୁ ଚକ୍କରରେ ସୋହନର ନିଦ ବି ଉଡ଼ି ଯାଇଥିଲା। ଏବେ ସବୁ ଗାଁ ଲୋକମାନେ ସୋହନକୁ ଏତେ ପରିଶ୍ରମ କରୁଥିବାର ଦେଖି ତା ପ୍ରତି ବହୁତ ପ୍ରସନ୍ନ ଥିଲେ। ହଠାତ୍ ଗୋଟିଏ ଦିନ ସୋହନର ମାର ଦେହ ଭୀଷଣ ଖରାପ ହୋଇଗଲା ଆଉ ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ମାକୁ ମନେ ପକେଇ ପକେଇ ସୋହନ ବହୁତ କାନ୍ଦୁଥିଲା, କିନ୍ତୁ ଏବେ ସେ ପୁଣି ଥରେ ନିଜର କାମ ଆରମ୍ଭ କରିଦେଇଥିଲା। ସୋହନ ପୁଣି ଥରେ ଏବେ କଠିନ ପରିଶ୍ରମ ଆରମ୍ଭ କରିଦେଲା ଆଉ ନିଜ କାମକୁ ମନ ଲଗେଇ କରୁଥିଲା। ଗୋଟିଏ ଦିନ ସୋହନ ଏମିତି ଟ୍ରକ୍ ଚଲଉ ଚଲଉ ତା ଆଖି ଲାଖିଗଲା ଆଉ ଟ୍ରକ୍ର ବେଗ ବହୁତ ଅଧିକ ଥିବା କାରଣରୁ ସେଇଟା ଯାଇକି ଗୋଟିଏ ଗଛରେ ପିଟି ହେଲା। ସେ ଦୁର୍ଘଟଣାରେ ସୋହନ ବହୁତ ଆଘାତପ୍ରାପ୍ତ ହେଲା। ସୋହନ ବହୁତ ରାତି ହେଲା ଠିକ ଭାବରେ ଶୋଇ ନଥିଲା, ଯେଉଁଥିପାଇଁ କି ତା ସହିତ ଏ ଦୁର୍ଘଟଣା ଘଟିଲା। ଆଉ ତା ସାଥିରେ ସୋହନ ଠିକ ଭାବରେ ଖାଇବା ପିଇବା ନ କରୁଥିବାରୁ ସେ ବହୁତ ଦୁର୍ବଳ ହୋଇ ପଡ଼ିଥିଲା। ଡାକ୍ତର ବାବୁ, ମୋତେ ଜଲ୍ଦି ଜଲ୍ଦି ଠିକ କରିଦିଅନ୍ତୁ, ମୋତେ ବହୁତ କାମ କରିବାର ଅଛି। ଏବେ ତମେ ଯଦି ନିଜ ଦେହ ପ୍ରତି ଧ୍ୟାନ ନ ଦବ ତାହେଲେ ତମକୁ କିଛି ବି ହେଇପାରେ। ଗାଁ ଲୋକମାନେ ଏସବୁ ଶୁଣିକି ବହୁତ ଦୁଃଖିତ ହୋଇଗଲେ। ଆଉ ସେତେବେଳେ ସେ ଗାଁ ଲୋକଙ୍କ ଭିତରୁ ଜଣେ ଝିଅ ରେଖା ସେଠାରେ ଆସି ପହଞ୍ଚିଲା ଆଉ ସୋହନକୁ ବାହା ହେବାକୁ ତା ସହିତ ପ୍ରସ୍ତାବ ରଖିଲା।
ସୋହନ, ମୁଁ ତମ ପରିଶ୍ରମ ଆଉ ଚେଷ୍ଟା ପ୍ରତି ବହୁତ ପ୍ରଭାବିତ ହେଇଛି। ମୁଁ ତମକୁ ତମ ବାପା ମା ଚାଲିଯିବା ପରେ ଦେଖି ଆସୁଛି। ତମେ ତମ କାମକୁ ପୁରା ମନ ଧ୍ୟାନ ଦେଇକି କରୁଛ, ଆଉ ତମର ଏଇ କାମ ମୋତେ ବହୁତ ଭଲ ଲାଗୁଛି। ଆଉ ତମର ଏଇ କାମ ମୋତେ ବହୁତ ଭଲ ଲାଗୁଛି।
ରେଖାର କଥା ଶୁଣିକି ସବୁ ଗାଁ ଲୋକମାନେ ମଧ୍ୟ ତା କଥାରେ ସହମତ ହେଲେ। ଗାଁର ସବୁ ଲୋକମାନେ ଏବେ ରେଖାର ସାଥ ଦେବାକୁ ଲାଗିଲେ। ସୋହନ ଏ ବାହାଘର ପାଇଁ ରାଜି ହେଇଗଲା ଆଉ କିଛି ଦିନ ମଧ୍ୟରେ ସୋହନ ଆଉ ରେଖାର ବାହାଘର ହୋଇଗଲା। ସୋହନ ଦିନସାରା ସବୁ କାମ ଶେଷ କରିକି ଯେତେବେଳେ ଘରକୁ ଫେରୁଥିଲା, ରେଖା ତାକୁ ସ୍ୱାଦିଷ୍ଟ ଭୋଜନ ଖୁଆଉଥିଲା। ସୋହନର ଦେହ ଏବେ ସୁଧାର ହେବାକୁ ଲାଗିଲା। ରେଖା, ମୁଁ ନିଜେ ବି ଜାଣିପାରୁନି ମୁଁ ତମକୁ କେମିତି ଧନ୍ୟବାଦ ଦେବି। ଯେବେଠାରୁ ତମେ ମୋ ଜୀବନରେ ଆସିଛ, ସେବେଠାରୁ ମୋର ସବୁକିଛି ଠିକ ହବାରେ ଲାଗିଛି। ମୋ ମା ବି ବିଲକୁଲ ତମ ପରି ମୋର ଯତ୍ନ ନେଉଥିଲା। ସତରେ ମୁଁ ତମକୁ ପାଇକି ଧନ୍ୟ ହେଇଯାଇଛି। ଗୋଟିଏ ଟ୍ରକ୍ ଡ୍ରାଇଭରର ଜୀବନ।
ଏଇ ତମେ କ'ଣ ସବୁ କହୁଛ? ଆରେ ମୁଁ ତ ତମକୁ ପାଇକି ବହୁତ ଖୁସି ଅଛି। ତମେ ମୋର ଯତ୍ନ ନେବା ସହିତ ନିଜ କାମକୁ ଠିକ୍ ଭାବରେ ତୁଲଉଛ।
ସୋହନ ନିଜର କାମ କରି କରି ବହୁତ ଥକି ପଡ଼ିଥିଲା। ଏମିତି ଟ୍ରକ୍ ଡ୍ରାଇଭରର ଜୀବନ ବଞ୍ଚିକି ମୋର ତ ପୁରା ଜୀବନ ଚାଲିଯିବ। କେତେ ଭଲ ହୁଅନ୍ତା ଯଦି ମୁଁ ପୁଣି ଥରେ ମୋର ଜୀବନକୁ ଭରପୁର ଉପଭୋଗ କରନ୍ତି। ସେମିତିରେ ବି ଏବେ ବି ତ ମୋ ସହିତ ରେଖା ଅଛି। ଏବେ ମୁଁ ଆଉ ରେଖା ସାଙ୍ଗ ହୋଇକି ବୁଲାବୁଲି କରିବୁ। ଆଉ ଏତେ ବର୍ଷ ମଧ୍ୟରେ ମୁଁ ତ ସେତିକି ଟଙ୍କା ବି ରୋଜଗାର କରିଦେଇଛି ଯେ ଆମେ ସାରା ଜୀବନ ଭଲରେ ଚଳିପାରିବୁ। ଏବେ ମୁଁ ଏତେ ପରିଶ୍ରମ ଆଉ କାହିଁକି କରିବି ଯେ? ଏହାପରେ ସୋହନ କାମ କରିବା କମେଇ ଦେଲା। ସେ ଦିନସାରା ସାଙ୍ଗସାଥିମାନଙ୍କ ସହିତ ମୌଜ ମସ୍ତି କରୁଥିଲା ଆଉ ସନ୍ଧ୍ୟାବେଳେ ଘରକୁ ଫେରି ରେଖା ସହିତ ଗପସପ ହେଉଥିଲା ଆଉ ସକାଳେ ଡେରି ପର୍ଯ୍ୟନ୍ତ ଶୋଇ ରହୁଥିଲା। ଏମିତି ଧୀରେ ଧୀରେ ସେ କେବଳ କିଛି ଘଣ୍ଟା ପାଇଁ କାମ କରୁଥିଲା। ଏମିତି କିଛି ଦିନ ପର୍ଯ୍ୟନ୍ତ ରେଖା ମଧ୍ୟ ଏଇଆ ଭାବିଲା ଯେ ସୋହନ ବହୁତ ଥକି ପଡ଼ିଛି ଆଉ ସେଇଥିପାଇଁ ସେ କିଛି ସମୟ ଆରାମ କରିବାକୁ ଚାହୁଁଛି।
ଆଉ ସେଇଥିପାଇଁ ତ ରେଖା ତାକୁ କିଛି ବି କହୁନଥିଲା। କିନ୍ତୁ ଦିନ ପ୍ରତିଦିନ ସୋହନ ବିଗିଡ଼ିବାରେ ଲାଗିଥିଲା। ସୋହନ ଏବେ ମଦ ପିଇବା ଆରମ୍ଭ କରିଦେଇଥିଲା ଆଉ ଧୀରେ ଧୀରେ ସେ ନିଜର ଜମା ପୁଞ୍ଜିକୁ ଖର୍ଚ୍ଚ କରିବା ଆରମ୍ଭ କରିଦେଇଥିଲା। ରେଖାକୁ ଏବେ ଏସବୁ ଜିନିଷ ବହୁତ ଖରାପ ଲାଗିବାରେ ଲାଗିଲା। ସେ ଏବେ ସୋହନକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସୋହନ ଲୁଚି ଲୁଚି ମଦ ପିଉଥିଲା। ଆଉ ଏବେ ତ ସୋହନ ପୁରାପୁରି ଭାବେ କାମକୁ ଯିବାକୁ ଛାଡ଼ି ଦେଇଥିଲା। ସେ ସାରାଦିନ ମଦ ନିଶାରେ ପଡ଼ି ରହୁଥିଲା। ତାପରେ ଗୋଟିଏ ଦିନ ରେଖା ଜାଣିବାକୁ ପାଇଲା ଯେ ସେ ମା ହବାକୁ ଯାଉଛି। ଏଇ କଥାକୁ ରେଖା ସୋହନକୁ କହିଲା। ରେଖା, ତମେ ମତେ ଆଜି କେତେ ବଡ଼ ଖୁସି ଖବର ଦେଇଛ। ସତରେ ଏଇ ଖବର ଶୁଣିକି ମୁଁ ଆଜି ବହୁତ ଖୁସି।
ସୋହନ, ତମେ ନିଜେ ନିଜକୁ ଦେଖ, ତମେ କେତେ ଭଲ ଲୋକ ଥିଲ, କିନ୍ତୁ ଏବେ ନିଜକୁ ଦେଖ, ତମେ ଦିନ ରାତି ମଦ ପିଇକି ପଡ଼ି ରହୁଛ। ତମେ କ'ଣ ଏମିତି ନିଜ ଛୁଆର ଦେଖାଶୁଣା କରିବ?
ସୋହନ ଏବେ ନିଜକୁ ନିଜେ ବହୁତ ଖରାପ ଅନୁଭବ କଲା ଆଉ ସେ ମନେ ମନେ ଚିନ୍ତା କଲା ଯେ ଏବେଠାରୁ ସେ ପୁଣି କାମ କରିବା ଆରମ୍ଭ କରିଦେବ ଆଉ ସବୁ ଖରାପ ଅଭ୍ୟାସ ମଧ୍ୟ ଛାଡ଼ିଦେବ। କିନ୍ତୁ ସେ ଏମିତି କେବେ ବି କରିପାରୁନଥିଲା। ସେ ନିଜର ସବୁ ଧୈର୍ଯ୍ୟ ହରେଇ ବସୁଥିଲା ଆଉ ପୁଣି ଥରେ ସବୁ ଟଙ୍କାକୁ ମଦରେ ଲଗେଇ ଦଉଥିଲା। ଗୋଟିଏ ଦିନ ରେଖାର ପେଟରେ ବହୁତ ଜୋରେ ଯନ୍ତ୍ରଣା ହେବାକୁ ଲାଗିଲା। ରେଖା, ଏଇ ତମକୁ କଣ ହଉଛି? ରୁହ, ମୁଁ ତମକୁ ଏବେ ଡାକ୍ତରଙ୍କ ପାଖକୁ ନେଇଯାଉଛି। ସୋହନ ଦୌଡ଼ି ଦୌଡ଼ି ରେଖାକୁ ଡାକ୍ତରଙ୍କ ପାଖକୁ ନେଇଗଲା। ସୋହନ, ରେଖାଙ୍କ ଅବସ୍ଥା ଏବେ ବହୁତ ଖରାପ। ତାଙ୍କ ପେଟରେ ଯୋଉ ଛୁଆଟି ବଢୁଛି ସେ ବହୁତ ଦୁର୍ବଳ ଅଛି। ତମର ସ୍ତ୍ରୀକୁ ଚିକିତ୍ସା ନିହାତି ଦରକାର ଆଉ ସେଥିପାଇଁ 1 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଯିବ। ଆଉ ଏଇ ଚିକିତ୍ସା କରିବା ପରେ ହିଁ ଯାଇକି ତମ ଛୁଆ ସୁସ୍ଥ ସବଳ ହୋଇପାରିବ। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ତ ସବୁ ଟଙ୍କା ମଦରେ ଉଡ଼େଇ ଦେଲି। ଏବେ ମୁଁ ମୋ ଛୁଆକୁ କେମିତି ବଞ୍ଚେଇବି?
କିଛି କଥା ନାହିଁ, ଆମେ ଦି ଜଣ ମିଶିକି କିଛି ନା କିଛି ଉପାୟ ବାହାର କରିବା। ତମେ କିନ୍ତୁ ତମ କାମ ପୁଣି ଥରେ ଆରମ୍ଭ କରିଦିଅ।
ସୋହନ ଏବେ ନିଜ କାମ ପୁଣି ଥରେ ଆରମ୍ଭ କରିଦେଲା। ସେ 2-3 ଦିନ ପର୍ଯ୍ୟନ୍ତ ଲଗାତାର କାମ କରି ଚାଲିଲା, କିନ୍ତୁ ପୁଣି ଥରେ ସେ ନିଜ ଖରାପ ଅଭ୍ୟାସକୁ ଆରମ୍ଭ କରିଦେଲା। ଆଉ ଏଥର ରେଖା ସୋହନକୁ କିଛି ବି ବୁଝେଇଲା ନାହିଁ।
ଏବେ ଇଏ ଆଉ ଜମା ସୁଧୁରିବେନି। ୟାଙ୍କ ପାଇଁ ମୁଁ ମୋ ଛୁଆକୁ ଆଉ କିଛି ବି ହବାକୁ ଦେବିନି।
ରେଖା ଏବେ ବାହାରକୁ ଯାଇ ନିଜ ପାଇଁ କିଛି କାମ ଖୋଜିବାରେ ଲାଗି ପଡ଼ିଲା। ସେ ଏବେ ଦିନରାତି କାମ କରିବା ଆରମ୍ଭ କରିଦେଲା, କିନ୍ତୁ ସେଥିରେ ତାର ସେମିତି କିଛି ବିଶେଷ ରୋଜଗାର ହେଇପାରୁନଥିଲା।
ଛୋଟ କାମ କରିକି ତ ମୁଁ ଏତେ ଅଧିକ ଟଙ୍କା ଯୋଗାଡ଼ କରିପାରିବିନି। ଏବେ ଲାଗୁଛି ମୋତେ ହିଁ ଟ୍ରକ୍ ଡ୍ରାଇଭର କାମ ଆରମ୍ଭ କରିବାକୁ ପଡ଼ିବ। ସେମିତିରେ ବି ଛୁଆଟି ଦିନରୁ ବାପାଙ୍କ ସହିତ ରହିକି ମୁଁ ଏସବୁ କାମ ଶିଖି ସାରିଛି, ଆଉ ଏଇ କାମକୁ କରିକି ମୁଁ ମୋ ପାଇଁ ଜଲ୍ଦି ଟଙ୍କା ଯୋଗାଡ଼ କରିପାରିବି।
ସୋହନ ସେପଟେ ମଦ ନିଶାରେ ଏତେ ଚୁର୍ ରହୁଥିଲା ଯେ ସେ କିଛି ବି ଜାଣିପାରୁନଥିଲା ଯେ ରେଖା ନିଜ ଛୁଆ ପାଇଁ କେତେ ଯତ୍ନବାନ ହେଉଛି। ରେଖା ଏବେ ସୋହନ ଜାଗାରେ ସକାଳୁ ସକାଳୁ ଉଠି ଟ୍ରକରେ ଜିନିଷ ଲଦି ଡେଲିଭରି କରିବା ଆରମ୍ଭ କରିଦେଉଥିଲା। ରେଖା ଏ କାମକୁ ଖୁବ୍ ଭଲ ଭାବରେ କରୁଥିଲା ଆଉ ନିଜ ଛୁଆ ପାଇଁ ମଧ୍ୟ ଦି ପଇସା ଯୋଗାଡ଼ କରିପାରୁଥିଲା। କିନ୍ତୁ ଗୋଟିଏ ଦିନ ରେଖା ଜିନିଷ ପହଞ୍ଚଉ ପହଞ୍ଚଉ ଟଳମଳ ହୋଇ ପଡ଼ିଗଲା ଆଉ ସେଠାରେ ପେଟ ମାଡ଼ି ପଡ଼ିଲା, ଯୋଉଥିପାଇଁ କି ସେ ନିଜର ଛୁଆଟିକୁ ହରେଇ ଦେଲା। ରେଖା ଏବେ ପୁରାପୁରି ଭାଙ୍ଗି ପଡ଼ିଲା।
ମୁଁ ତମକୁ ବାହା ହେଇକି ମୋ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଇଛି। ଆଜି ତମର ଏଇ ପିଇବା ଅଭ୍ୟାସ ଯୋଗୁଁ ଆମେ ଆମ ଛୁଆ ବି ହରେଇ ଦେଲୁ।
ରେଖା ଏବେ ସୋହନ ସହିତ କଥା ହେବା ବନ୍ଦ କରିଦେଲା। ସୋହନ ଏପର୍ଯ୍ୟନ୍ତ ମଧ୍ୟ ନିଶାରେ ଚୁର୍ ରହୁଥିଲା। ତାକୁ ରେଖା ସହିତ ଏବେ କିଛି ବି ମତଲବ ନଥିଲା। ରେଖା ମଧ୍ୟ ସୋହନର ଏ ବ୍ୟବହାର ପାଇଁ ବହୁତ ଦୁଃଖିତ ରହୁଥିଲା।
କେଜାଣି କେବେ ଇଏ ଜାଣିବେ ଯେ ଏସବୁ ଭୁଲ କଥା ବୋଲି। ମୁଁ ତାଙ୍କୁ ବୁଝେଇ ବୁଝେଇ ପୁରା ବ୍ୟସ୍ତ ହେଇ ପଡ଼ିଲିଣି।
ଗୋଟିଏ ଦିନ ଜଣେ ବାବା ଭିକ୍ଷା ମାଗି ମାଗି ରେଖା ଘର ବାହାରେ ଆସି ପହଞ୍ଚିଲେ। ଝିଅ, ମତେ କଣ କିଛି ଖାଇବାକୁ ମିଳିବ?
ହଁ ବାବା, ଏଇ ଏବେ ଆଣୁଛି।
ରେଖା କିଛି ଚାଉଳ ନେଇ ଆସିଲା ଆଉ ବାବାଙ୍କୁ ଦେଲା। ଭଗବାନ ତମର ମଙ୍ଗଳ କରନ୍ତୁ ଝିଅ। ଆଜି ଏ ଚାଉଳକୁ ତିଆରି କରିକି ମୁଁ ଖାଇଦେବି। ସେମିତିରେ ତମେ ମତେ କହିପାରିବ କି ତମେ ଏତେ ଦୁଃଖିତ କାହିଁକି ଅଛ?
କଣ କହିବି ବାବା, ଏସବୁ ମୋ ସ୍ୱାମୀଙ୍କ କାରଣରୁ ହଉଛି।
ରେଖା ଏବେ ବାବାଙ୍କୁ ସବୁ କଥା କହିଲା। ତମେ ମତେ ଆଜି ଏ ଚାଉଳ ଦେଇକି ବହୁତ ସାହାଯ୍ୟ କରିଛ। ଏବେ ମୋର ସବୁଠୁ ବଡ଼ ଦାୟିତ୍ୱ ତମକୁ ସାହାଯ୍ୟ କରିବା। ତମେ ଗୋଟେ କାମ କରିବ, ଆଜି ନିଜ ସ୍ୱାମୀଙ୍କ ପାଇଁ ବହୁତ ସାରା ବ୍ୟଞ୍ଜନ ତିଆରି କରିବ। ଆଉ ଏଇ ନିଅ, ଏ ଡବାରେ ଯୋଉ ପାଣି ଅଛି ସେ ପାଣିକୁ ସବୁ ଖାଇବାରେ ଦୁଇ ଦୁଇ ବୁନ୍ଦା ପକେଇଦବ।
ବାବା, ଏହା ଦ୍ୱାରା କଣ ହବ?
ତମେ ଏମିତି କରିକି ଦେଖ, ତାପରେ ଦେଖିବ ସବୁ କିଛି ଠିକ ଠାକ ହେଇଯିବ। ରେଖା ଏବେ ବାବାଙ୍କ କହିବା ଅନୁସାରେ ବହୁତ ସାରା ଖାଇବା ସୋହନ ପାଇଁ ପ୍ରସ୍ତୁତ କଲା।
ଆଉ ରାତି ସମୟରେ ବାବାଙ୍କ ଦେଇଥିବା ସେ ପାଣିକୁ ସବୁ ଖାଇବାରେ ଦୁଇ ଦୁଇ ବୁନ୍ଦା ମିଶେଇ ଦେଲା।
ଏଇ ନିଅ, ଖାଇବା ଖାଇଦିଅ।
ଆରେ କଥା କ'ଣ, ଆଜି କ'ଣ ଏତେ ସାରା ଖାଇବା ବନେଇଛ? ବହୁତ ଦିନ ପରେ ଆଜି ପେଟ ଭର୍ତ୍ତି କରିକି ଖାଇବି। ସୋହନ ଏବେ ଖାଇବାକୁ ବସି ପଡ଼ିଲା ଆଉ ପେଟ ଭରା ଖାଇଲା। ସେସବୁ ଖାଇବା ଖାଇବା ମାତ୍ରେ ସୋହନର ହୃଦୟ ପରିବର୍ତ୍ତନ ହୋଇଗଲା। ରେଖା, ମୁଁ ଏପର୍ଯ୍ୟନ୍ତ କ'ଣ ସବୁ କରୁଥିଲି? ରେଖା ଏବେ ସବୁ କଥା ସୋହନକୁ ବୁଝେଇବାକୁ ଚେଷ୍ଟା କଲା। ମୋତେ କ୍ଷମା କରିଦିଅ, ମୁଁ ବହୁତ ଭୁଲ ରାସ୍ତାରେ ପଳେଇଥିଲି। ମୁଁ ତମ ସହିତ ବହୁତ ଖରାପ କରିଛି। ଏବେଠାରୁ ମୁଁ ତମ ପ୍ରତି ଆଉ କେବେ ବି ଖରାପ କରିବିନି। ସେ ଯାଦୁଇ ଖାଇବା ଖାଇବା ମାତ୍ରେ ସୋହନ ପୁରାପୁରି ବଦଳିଗଲା ଆଉ ସେ ଆଗ ଭଳି ସୋହନରେ ପରିଣତ ହୋଇଗଲା। ସୋହନ ଏବେ ପୁଣି ଥରେ ନିଜ ଟ୍ରକ୍ ଡ୍ରାଇଭର କାମ ଇମାନଦାରୀ ସହିତ କରିବା ଆରମ୍ଭ କରିଦେଲା। ଆଉ ପୁଣି 2 ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ହେଲା। ରେଖା, ଏବେ ମୋର ସାରା ଜୀବନ କେବଳ ତମ ଦୁଇ ଜଣଙ୍କ ପାଇଁ ବଞ୍ଚିବାର ଅଛି। ମୁଁ ଆଉ କେବେ ବି କୌଣସି ଖରାପ କାମ କରିବିନି। ସୋହନ ଏବେ ନିଜର କାମ ସବୁକୁ ମନ ଲଗେଇ କରିବାକୁ ଲାଗିଲା ଆଉ ଏବେ ସେମାନେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।